ତ ସାଙ୍ଗମାନେ, ସେଦିନ ଦେଖିଲେ ଇପି ପଡ଼ିଯାଇଥିଲା। ମୋ ଭାଗ୍ୟ ଏତେ ଖରାପ, ଆଜି ତରକାରୀ ପଡ଼ିଗଲା ମୋର। ଖାଲି ଏବେ ଦିନ ଅଧା ମୋର ପୋଡ଼ା ଜଳ ସରିଯାଉଛି। ତ ଦେଖନ୍ତୁ କେମିତି ପୋଡ଼ିଛି ତରକାରୀ। ଏମିତି ଅଙ୍ଗାର ହେଇ କଡ଼େଇ ଟୋଟାଲି ଅଙ୍ଗାର ହେଇଯାଇଛି, ଜଳି ପଡ଼ିକି ପାଉଁଶ ହେଇଗଲା ଟୋଟାଲି। ମୁଁ ଡୁଡୁଲୁ ବହି ପଢ଼ଉଥିଲି, ଗୀତ ବହି। ସେ ପଢ଼ିବାରେ ମୁଁ ମାତିଗଲି ଯେ ମୋର ଆଉ ଟୋଟାଲି ଧ୍ୟାନ ହିଁ ରହିଲାନି। ତରକାରୀ ଏପଟେ ହାଇ ଦେଇ ଦେଇଥିଲି ବୋଲି ପତ୍ର ତରକାରୀ ତ ଉପରେ ଉପରେ ବାହାର କରିଦେଇଛି। କ'ଣ ଲାଗିବ କେଜାଣି? ଏ ତଳୁ ଏମିତି ପୁରା ଅଙ୍ଗାର ହେଇଯାଇଛି। ଆଉ ଆଜି ଦେଖିବା କ'ଣ ଲାଗିବ, କେମିତି ଲାଗିବ। ଆଉ ସବୁ ମସଲା ମସଲି ସବୁ ପୋଡ଼ିକି ଧୂଆଁ ହେଇଯାଇଛି। ସେ ଖାଲି ସିଝା ଭଳିଆ ଲାଗିବ, କ'ଣ ଲାଗିବ ଦେଖିବା। ଆଉ ତ ଯାଉ, ପୋଡ଼ା ଅଙ୍ଗାର ଆଜି ଖିଆ ହେବ, ଆଉ କ'ଣ କରିବା।
ତ ଏଠି ଆମର ଠାକୁର ଯାଉଛନ୍ତି, ମେଢ଼ ଯିବେ ଏବିକା। ଆମ ମେଢ଼ ଗଲେ କି ବରଯାତ୍ରୀ ଗଲେ ଏଠି ଧୁମ୍ ଗହଳି, ଆମର ରୋଡ଼ରେ ଧୁମ୍ ଗହଳି ହେଇଯାଏ। ସମସ୍ତେ ଆମ ସାହିରେ ଆସି ପଳେଇ ଆସନ୍ତି ଦେଖିବା ପାଇଁ। ଆଉ ଦେଖନ୍ତୁ, ବୋବାଲିଆ ନାଚ କେମିତି ହେଉଛି, ଧୁମ୍ ଗୀତ, ପୁରା ମସ୍ତ ଗୀତରେ ଛିନଛତ୍ର ନାଚ ଛୁଆମାନଙ୍କର ହେଉଛି। କାରଣ ଏ ଗୀତ ବାଜିଲେ ତ କପିରାଇଟ୍ ପଳେଇ ଆସିବ, ମୁଁ ଗୀତଟା ଶୁଣେଇ ପାରୁନି। କିନ୍ତୁ ମସ୍ତ ଗୀତରେ ମସ୍ତ ମସ୍ତ ନାଚ ହେଉଛି। ତ ବ୍ୟାଣ୍ଡ ପାର୍ଟି ବି ମସ୍ତ ଗୀତ ବୋଲୁଛନ୍ତି। ଆଉ ମସ୍ତ ମସ୍ତ ସବୁ ଇଏ ଆସିଛି। ତ ଠାକୁର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତ ଏବେ ଦେଖନ୍ତୁ, ମେଢ଼ ପଳେଇ ଆସିଲେ ପୁରା। ଦେଖିବେ ମେଢ଼, ମନ ପୁରା ଖୁସ୍। ଏଇଟା ଆମର ସବୁ ଠାକୁର ପୂଜା ହୁଅନ୍ତି, ସବୁ ପର୍ବ ଏଠି ପାଳନ କରାଯାଏ ଆଉ ସବୁ ପର୍ବ ପୁରା ହୁଏ। ଆଉ ଠାକୁର ଏ ବାଡ଼ି ଭସାଣି ହେବାକୁ ଯାଆନ୍ତି। ଆଉ ଆମେ ବି ସବୁ ଜାଗା ଦେଖୁ। ଆପଣମାନେ, ମୁଁ ତ ସବୁ ଜାଗା ଦେଖେଇଛି। ଆଉ ଯେତେ ଯାହା ହେଲେ ବାହାଘର ଗଲେ କି ଯେଉଁ ଗଲେ ବି ମୁଁ ତ ସବୁଥିରେ ଭିଡ଼ିଓ କରିଛି ଆଉ ଦେଖେଇଛି ବି ସାଙ୍ଗମାନଙ୍କୁ। ତ ଦେଖିଥିବେ ନିହାତି।
ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ତରକାରୀ ବସିଛି। ତ ଭାତ ହେଇନି ଏପର୍ଯ୍ୟନ୍ତ। ଆଜି ଲେଟ୍ ରନ୍ଧା, କାରଣ କେହି ଯାଇନା, ସେ ଯାଇନାହାନ୍ତି, ତ ସେଥିପାଇଁ ଲେଟ୍ ରାନ୍ଧିଲି। ଆଉ ଚିକେନ୍ ତରକାରୀ ବସିଛି, ଭାତ ହେଇନି ଏପର୍ଯ୍ୟନ୍ତ। ଆଉ ସବୁ ସକାଳୁ ଆଜି ଠାକୁର ପୂଜା ସବୁ ସରିଯାଇଛି। ଆଉ ମେଡ଼ିକାଲ ଟିକେ ଗଲୁ, କାରଣ ମୋ ଆଣ୍ଠୁ ଦିରେ ଏତେ ପେନ୍ ହେଉଛି ଯେ କହିବାର ନାହିଁ। ତ ମେଡ଼ିକାଲ ଗଲୁ ଆଉ କହିଲେ ଆଇଁଷ ଆଜି ଖାଇ ଦେଇଥିବା ଲାଷ୍ଟ ଆଜି। ତ କାରଣ କାହିଁକିନା ଆମର ଦଣ୍ଡ ନାଚ ଆରମ୍ଭ ହେଇଯିବ, ତ ଆମେ ଆଉ ଖାଇପାରିବୁନୁ ଆଇଁଷ ଅବିକା। ତ ଯିବେ ଠାକୁରଙ୍କ କତିକି ପଳେଇବେ, ତ ଆମେ ଘରେ ଆଉ ଆଇଁଷ କିଛି ପଶିବନି, ତ ପିଆଜ ରସୁଣ। ତ ସେଥିପାଇଁ କହିଲେ ଆଜି ଚିକେନ୍ ନେଇ ଆସୁଛି, ରାନ୍ଧି ଖାଇଦେବା। ତ ସେଥିପାଇଁ ସେ ଚିକେନ୍ ନେଇ ଆସିଛନ୍ତି। ମୁଁ ଚିକେନ୍ ତରକାରୀଟା କରିଦେଉଛି। ଆଉ ତାପରେ ଭାତ, ଆଉ ଭାତ ବସା ହେବ ୟାପରେ। ଆଗ ତରକାରୀଟା ବସା ହେବ। ତ ତରକାରୀଟା ହେଇଗଲା ପରେ ମୁଁ କରିବି। ତ ଆଜି ବି କଣ୍ଟିନ୍ୟୁ ଭିଡ଼ିଓ ମୁଁ କରିପାରିବିନି। ଏ ଭିଡ଼ିଓ କେଉଁଦିନ ପୋଷ୍ଟ ହେବ ମୁଁ ତାହା ବି ଠିକ୍ସେ ଜାଣିନି, କାରଣ ଦେହ ଟୋଟାଲି ମୋର ଭଲ ନାହିଁ। ଆଉ କେମିତି ଯା ବୋଲେ କିଛି ବି ସେଥିପାଇଁ କରିପାରୁନି। ତାପରେ କରିବି ପାରିବିନି ଏବେ କଦାପି, କାରଣ ବସିବାକୁ ଏତେ କଷ୍ଟ ହେଉଛି। ଯେଉଁମାନେ ଦେଖିବେ, ଯାହାର ବିତୁଥିବ ସେ ହିଁ ଜାଣିଥିବ କେତେ କଷ୍ଟ ହେଉଛି, କ'ଣ କରୁଛି। ତ ଏମିତି ପେନ୍ ହେଉଛି କହିବାର ନାହିଁ। ତ ମେଡ଼ିକାଲ ଯାଇଥିଲୁ ସେଥିପାଇଁ। ତ ମେଡ଼ିକାଲରେ ମୁଁ ଭିଡ଼ିଓ କରିପାରିନି, କାରଣ ଏ ତ କଷ୍ଟ ବଳକା ହେଇଯାଉଛି, ଆଉ କ'ଣ ଭିଡ଼ିଓ କରିବି? ସେଥିପାଇଁ ଭାବିକି ଭିଡ଼ିଓ କରିପାରିଲୁନି। ଆଉ ତ ଭିଡ଼ିଓ ତ କରିପାରିଲୁନୁ। ତ ମୁଁ ଏବେ ଭିଡ଼ିଓ ବି କମ୍ପ୍ଲିଟ୍ କରିପାରିବିନି ପରା ଆଜି। ତ ଦେଖିବା କେଉଁଦିନ ଭିଡ଼ିଓଟା କମ୍ପ୍ଲିଟ୍ ହେଉଛି। ତ ଆଉ କ'ଣ, ଆଉ ତ କିଛି ଆଜି କାମ ବି ନାହିଁ। ତ କାଲି ଯିବା, ସବୁ ଟେଷ୍ଟ କରିକି ହେବ। ତ ଡାଇବେଟିସ୍ ଫାଇବେଟିସ୍ ସବୁ କ'ଣ କ'ଣ ଚେକଅପ୍ ହେବ। ତ ହେଇସାରିଲା ପରେ କହିବେ କ'ଣ ହେଇଛି କ'ଣ ନାହିଁ। ଆଣ୍ଠୁର ଅବସ୍ଥା ପୁରା ଘାଇଲା ହେଇଯାଇଛି। ତ କାଲି କ'ଣ ହେଉଛି ଦେଖିବା। ଥାଇରଏଡ଼୍ ଫାଇରଏଡ଼୍ ସବୁ ଟେଷ୍ଟ ହେବ। ତ ଟେଷ୍ଟ ହେଲା ପରେ ହିଁ କ'ଣ ହେଉଛି ନ ହେଉଛି ସବୁ।
ଦେଖିବା। ତ ତରକାରୀଟା ବସେଇଦେବା, ତାପରେ କ'ଣ ଅଛି କ'ଣ ନାହିଁ ଦେଖିବା, ଆଉ କ'ଣ କରିବା। ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟି ନିହାତି ଦେଖୁଥାନ୍ତୁ, ଆଉ କିଛି କହିବାର ନାହିଁ, ଏତିକି ହିଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ ହିଁ କହିପାରିବି, ଆଉ କିଛି କହିବାର ନାହିଁ। ତ ଜହ୍ନ ତଳେ ପୁରା ଟୋପା ଦେଲା ଭଳିଆ ସୁନ୍ଦର ଇଏ ଦେଖାଯାଉଛି। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁଣୁ ଘରେ। ଆଉ ରନ୍ଧାବଢ଼ା ଏପର୍ଯ୍ୟନ୍ତ କିଛି ଆମର ହେଇନି। ତ ସକାଳରୁ ଏବେ ରନ୍ଧା ହେବ, ଭାତ ଡାଲମା ତ ହେବ, ଆଉ କିଛି ହେବନି। ତ ସେଥିପାଇଁ ବାସନ ବି ନଥିଲା, ଭଲ ବାସନ କିଛି ନଥିଲା, ସବୁ ପିଆଜ ରସୁଣ ହେଇଯାଇଥିଲା। ତ ସେ ବାସନ ଫାସନ ବି ନେଇକିନା ପଳେଇ ଆସିଲୁ। ତ ରନ୍ଧା ହେବ, ହେଇନି। ଦେଖନ୍ତୁ, ଏବେ ମୁଁ ଦେଖେଇ ମୁଁ ଉଠି ପାରୁନି, ଏତେ ଦେହ ଖରାପ ଯେ ମୋର ମଲେ ସହିବା ସୀମା ବାହାରେ କଷ୍ଟ ହେଉଛି। ତ ମୁଁ ଦେଖେଇ ଦେଉଛି। ଆମର ଏଠି ଷଣ୍ଢ ଗାଈ ଯାତ୍ରା ହେଇଗଲେ ରେଟ୍ରେ ବର୍ଷା ହେଉଛି, ଛେଚୁଛି ବର୍ଷା ପଡ଼ିକି ପୁରା। ଏଠି ଜଣା ପଡ଼ୁନି କ୍ଲିୟର ସେ, କିନ୍ତୁ ପୁରା ବର୍ଷା ଜୋରସୋର ହେଉଛି। ତଳକୁ ଦେଖିଲେ ଜଣା ପଡ଼ିବ କେତେ ଜୋରସେ ବର୍ଷା ହେଉଛି। ମସ୍ତ ବର୍ଷା ହେଉଛି, ମସ୍ତ ଥଣ୍ଡା ଲାଗୁଛି। ଆମ ଘରେ ତ ପ୍ରବଳ ଗରମ ଲାଗୁଛି, ଧୂଆଁଧାର ଗରମ ଆମ ଘରେ ଭିତରେ, କିନ୍ତୁ ପଦାରେ ବଢ଼ିଆ ପବନ, ବଢ଼ିଆ ପାଗ, ମସ୍ତ ପାଗ। ପାରାମାନେ ସେଠି ବସିଛନ୍ତି ଆମର ଏଠି, ଗୋଲା ପାରା। ବର୍ଷା ପାଗକୁ ବସିଯାଇଛନ୍ତି ଇଏରେ।
ଆମ ଡୁଡୁଲ ଏଠି ଜୋତା ଫୋତା ଥୁଆ ହେଇଯାଇଛି ତାର। ବଡ଼ ତ ଏମିତି ପଡ଼ିଛି ଆଉ ସବୁବେଳେ ଆଉ। ଖାଉଛନ୍ତି।
ଏଠି ଆଣିଲୁ ଦୁଇଟା, ଆଉ ଗୋଟେ ଏଇ ଭିତରେ ଅଛି, ଏଠି ଦେଖାଯାଉଛି। ଏଇଟା ମୁଁ କେତେବେଳେ ଦେଖେଇଦେବି ଆଉ ଥରେ ସାଙ୍ଗମାନଙ୍କୁ। ତ ସେଠି ଦୁଇଟା ଅଛି। ଏ ତିନିଟା ଜିନିଷ ଆଣିଲୁ ଭଲରେ ପିଆଜ, ବିନା ପିଆଜ ରସୁଣ ବୋଲିକା। ତ ବିନା ସେ ଆଣିଲୁ, ବିନା ପିଆଜ ରସୁଣ ରନ୍ଧା ହେବ ବୋଲିକା। ସେ ତ ଧରିକି ଆସିଲୁ। ଆଉ ଏତେ ତ ପ୍ରବଳ ହେଲାଣି, କଷ୍ଟ ଏତେ ହେଲାଣି କହିବା ନାହିଁ। ଆଉ ଗୋଡ଼ ଏମିତି ପେନ୍ ହେଲାଣି ଯେ ସହିବା ସୀମା ବାହାର ହେଇଗଲାଣି। ତ ସାଙ୍ଗମାନେ, ବହୁତ ଲେଟ୍ ଲେଟ୍ରେ ଏବେ ମୁଁ ଭିଡ଼ିଓ କରୁଛି, କାରଣ ସମୟର ଘୋର ଅଭାବ ଥିବା ହେତୁ ମୁଁ ବହୁତ କମ୍ ଭିଡ଼ିଓ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ସେ କମ୍ ଭିଡ଼ିଓକୁ ସାଙ୍ଗମାନେ ନିହାତି ଟିକେ ହେଲେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଆଗକୁ ଭିଡ଼ିଓ ଭଲ ଭଲ ପୋଷ୍ଟ କରିବାକୁ ଚେଷ୍ଟା କରିବି ଆଉ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ଲାଗିବ। ତ ସାଙ୍ଗମାନେ, ବାଏ ବାଏ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଥିବା ହେତୁ ବହୁତ ବହୁତ ଧନ୍ୟବାଦ। ତ bye bye friends, good night. ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥିବାରୁ ଧନ୍ୟବାଦ ଆପଣମାନଙ୍କୁ।